ଗଡ଼ମାଣତୀର ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ଗ୍ରାମ ପଞ୍ଚାୟତ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ବିଜୁ ଜନତା ଦଳର 25ତମ ବର୍ଷପୂର୍ଣ୍ଣ ଉପଲକ୍ଷେ ଗଡ଼ମାଣତୀର ପଞ୍ଚାୟତରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗଡ଼ମାଣତୀର ସରପଞ୍ଚ କରୁଣାକର ଦଳ ସିଂରାୟ ସଂଯୋଜକ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ସମାଜସେବୀ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ସଦାଶିବ ସୁନ୍ଦରାୟ, ନାୟବ ସରପଞ୍ଚ ସୁନିତା ମହାରଣା, ସମାଜସେବୀ ଶିଶିର ମଙ୍ଗରାଜ, ପଦ୍ମଲୋଚନ ରାଉତରାୟ, କୁଳମଣି ମାନସିଂ, ପ୍ରଶାନ୍ତ ମହାରଣା, ବିଶ୍ୱନାଥ ରଣସିଂ, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମର ସମସ୍ତ ସଭ୍ୟାସଭ୍ୟ ତଥା ଗ୍ରାମର ପ୍ରକୃତିପ୍ରେମୀ ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗ୍ରାମର କିଛି ଯୁବ ନେତା ସହଯୋଗ କରିଥିଲେ। ବେଗୁନିଆ ବ୍ଲକରୁ ଗୋବିନ୍ଦ ଚନ୍ଦ୍ର ରଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।